ପାଟକୁରା ଓ ନିଶ୍ଚିନ୍ତକୋଇଲି ସୀମାନ୍ତ ଟେଣ୍ଟକୁଡ଼ା ନରେନ୍ଦ୍ରପୁର ସ୍ଥିତ ଚିତ୍ରୋତ୍ପଳା ନଦୀ ସେତୁ ଉପରୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ପ୍ରେମଜନିତ କାରଣରୁ ଆତ୍ମହତ୍ୟା। ନଦୀ ପୋଲ ଉପରୁ ଡେଇଁ ପଡ଼ିଲେ ଯୁବକ। ତାଙ୍କ ନାମ ନୀଳମଣି ପାତ୍ର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏଭଳି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି ମହମ୍ମଦପୁର ପଞ୍ଚାୟତର ସଦର ମହମ୍ମଦପୁର ଗାଁରେ। ସେହି ଗାଁର 34 ବର୍ଷୀୟ ସାନପୁଅ ନୀଳମଣି ପାତ୍ର ସ୍ଥାନୀୟ ଅଞ୍ଚଳର ଜୈନିକ ମହିଳାଙ୍କୁ 15 ବର୍ଷ ଧରି ପ୍ରେମ କରି ଆସୁଥିଲେ। ନୀଳମଣି ଅନେକ ସମୟରେ ପ୍ରେମିକାଙ୍କୁ ନେଇ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଇଥାନ୍ତି। ନୀଳମଣି ଏକ ଘରୋଇ କମ୍ପାନୀରେ କାମ କରନ୍ତି। ସେ ଗତକାଲି ରାତିରେ ପୁରୀରୁ ଘରକୁ ଆସିଥିଲେ ବୋଲି ପରିବାର ପକ୍ଷରୁ ସୂଚନା ଦେଇଛନ୍ତି। ହେଲେ ଆଜି ନୀଳମଣି ଚିତ୍ରୋତ୍ପଳା ନଦୀର ଆରପାରିକୁ ନରେନ୍ଦ୍ରପୁର ବଜାରକୁ ଯାଇଥିଲେ। ସେଠାରେ ବୁଲାବୁଲି କରିଆସି ସେହି ବଜାରଠାରୁ ମାତ୍ର 300 ମିଟର ଦୂରରେ ଥିବା ନରେନ୍ଦ୍ରପୁର ସେତୁ ଉପରେ ନିଜର ଚପଲ ରଖି ହଠାତ୍ ନଦୀକୁ ଡେଇଁ ପଡ଼ିଥିଲେ। ଏହା ଜଣେ ବାଟୋଇ ଦେଖି ଚିତ୍କାର କରିଥିଲେ। ସାଧାରଣ ଲୋକ ସେଠାରେ ପହଞ୍ଚି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କୋରୁଆ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ପ୍ରାୟ 7ରୁ 8 ଘଣ୍ଟା ବିତିଯାଇଥିଲେ ସୁଦ୍ଧା ନୀଳମଣିଙ୍କ ସନ୍ଧାନ ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।